ଫାଇନାଲି ଆଜି ନାରଦିଆ ଆସିଛୁ ମାମୁଁ ଘର। ସାନୁ ଆସି ମାମୁଁ ଘର ଖେଳିଲାଣି। ସାନୁ, କୁଆଡ଼େ ଆସିଛୁ? ସେ ମାମୁଁ ଘରୁ ଗାଡ଼ି ନେଇକି ଆସିଛି। ଆଉ ମାମୁଁ ଘରେ ଆଜି ଭୋଜି ହଉଛି। ମାମୁଁ, ମାଇଁ ସମସ୍ତେ ଅଛନ୍ତି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ବେବି ଆସିଛି। ଆଉ ଭୋଜି ହଉଛି, ମୁଁ ଦେଖାଉଛି ସବୁ କ'ଣ ହଉଛି। ହଁ, ଯାଉଛି। ଆମେ ଏଠି ଲେଖାପଢ଼ା କରୁଛୁ। ଭୋଜି କ'ଣ ହେଲା, କେତେ କ'ଣ ଖର୍ଚ୍ଚ ହେଲା, ହିସାବ ପତ୍ର ଆମେ ବାପ ଝିଅ କରୁଛୁ ବସିକି।
ବୁଲା ପାଖରେ ସେ କୁହା ହିଁ ତାକୁ ସେ ଖାଲି।
କିନ୍ତୁ ଜ୍ୱାଇଁ ଆସି ରୋଷେଇ କଲାଣି। ହଁ, ଦେଖ, ଜ୍ୱାଇଁ ଆସି ମସଲା କଷିଲା। ଏତେ କାମ ତମକୁ କରାଉଛନ୍ତି ଶ୍ୱଶୁର ଘରେ, ଖରାପ ଲାଗୁଛି ମତେ। ପଇସାଟା ମାଗିବ ହେଲା, ଟଙ୍କା ଫୋନ ପେ କରିଦେବେ ଆଉ ମାମୁଁ ମାନେ। ଆଉ କ'ଣ ଏଇଟା ହଉଛି? ଏଇଟା ଚିଲି କୋବି ହବ। ଇଏ କ'ଣ ହେଇଛି? ସିଏ ସବୁ ଇଏ ମହୁର ସେପଟେ। ହଉ, ଇଏ ଏଇଟା ଏଇଟା ଖଟା, ଡାଲି, ସେପଟେ ଏଇଟା କ୍ଷୀରି ହେଇଛି।
ସେଟା ଗରମ ପାଣି। କ୍ଷୀରି ଖଟା ସେପଟେ।
ହଉ, ତମେ ଗୋଟେ ନାଁ ନେଇଗଲ ଆଉ ଟିକେ ଖଣତା ଧରିକିରି। ଆଉ ସେ ଦେଖ, ଯିଏ କାମ କରିବା ଲୋକ ସେ କରୁଛନ୍ତି। ହଁ, ଦେଖିଲ?
ଘର ଭିତରେ ଅଛ ନା ଆଉ ତମ ବାହାରକୁ ଆସିଲେ ଦେଖିଥାନ୍ତ ନା ଆଉ।
ହଉ, ଜୁଆଇକି ରୋଷେଇ କରୁଛ?
ମୁଁ ସେ କଥା ପଚାରିଲି, କେତେ ଛିଣ୍ଡେଇଛ କଥାବାର୍ତ୍ତା।
ମୁଁ କହିଲି ପଇସା ମାଗିବ ତାଙ୍କୁ ସେ ଦେବେ। କହୁଛନ୍ତି ପଇସା ଚଳିଲି। ମୁଁ କହିଲି ଟଙ୍କା ନହେଲେ ଫୋନ ପେ ଦେଇଦେବେ ଆଉ କ'ଣ। ହଉ।
ତାଙ୍କର ରାଜି ହେଇଛନ୍ତି, ସେ ତାଙ୍କର ଯାହା ଦେବେ ଆଉ।
ଅଜା ଘରେ ବସିଲେନି।
ଦରକାର କଣ?
ହଳଦୀ ଗୁଣ୍ଡ ପଳୁଛି, ନେଇଯାଅ ଘରକୁ।
ବଳି ସବୁ ଦିନ ହେଇଛି, କଣ ହଳଦୀ ଗୁଣ୍ଡ ଥିଲା।
ରଖ।
ଆଉ ଟିକେ ରିଫାଇନ୍ ଆଣିଦେବୁ।
ଏଇଟା କ'ଣ କି? ସୋରିଷ ତେଲ। ହଉ।
ଆଉ ଘରେ ଅଛି, 500 ନେଇଯିବ ଗୋଟେ ବାଲ୍ଟି ନେଲେ।
ସାନୁ ତା ସକ୍ସ ଖରାପ କରିଦେଇଛି, ଚପଲ ପିନ୍ଧ, ଖୋଲିଦିଅ ଟିକେ। ସେ ସୁ ଆଣିନି, ଖାଲି ଯୋଉ ଚପଲଟା ଆଣିଛି, ଡେଲି ୟୁଜ୍ ପିନ୍ଧାଟା। ହଁ, ସେ ପିନ୍ଧିକି ଚାଲିବ ଏ ଘରେ, କିଛି ନାହିଁ। ଏ ଖରାପ କରିଦେଲା। ହଁ।
ଚପଲ ପିନ୍ଧିକି ଚାଲିବ ନା?
ହଁ, ଚପଲ ଆଣ, ତମର କୋଉଠି ଥୋଇଛ?
ଗାଡି ଦେଖେଇ।
ଗାଡି କଣ ହଉଛି ଦେଖିଲୁ ଚୁଙ୍ଗୁଡି?
କଣ ଖାଇବୁ? କୁରକୁରେ?
ଠିଆ ଠିଆ ଠିଆ। ସେଟା ଚୁଡ଼ାରୁ। ହଁ, ସମସ୍ତେ ଭାତ ଡାଲମା ସେଠି ଖାଉଛନ୍ତି, ତୋର ଚୁଡ଼ା ଛତୁଆ ନା କଣ ତୋ ମାମା ଦଉଛି ତତେ?
ଚୁଡ଼ା ଯାଉ।
ହଉ। ଅଜା ଗାଧଉଥିଲା, ଆସିବେ। ଶ୍ରୀ, ଖାଉଛୁ? ହାତରେ ଖାଇପାରିଲୁଣି ଟି? ହଁ ବା, ଖା। ସୁନା ଝିଅଟେ, ସେ ବଡ଼ ପିଲା ହେଇଗଲାଣି। ଓ ହେ ସାବ ଶାନ୍ତି ଶାନ୍ତି। ଉଠେଇଲି ବା ଏ।
ଖାଇଲା ବେଳେ ଉଠେଇଲି।
ଖାଇଲା ବେଳେ। ଆଉ ଚାଲ ସେ ଘରକୁ। ନୂଆ ବୋଉ ନମ କରିବ। ହଁ, ସେ ଖୁଆଇ ସାରୁ, ଖୁଆଉଛି ଆଉ। ନା, ଖାଇବ ଖାଇବ, ସେ ଖାଇବ। ସେ କାନ୍ଦୁଛି। ତମେ ବସ, ସେ ଅଜା ହେରିକା ଉଠିଲେ ଆମେ ବସିଯିବା ଆଉ।
ପୁଅକୁ ଖୁଆଇବନି ନା କଣ? କି କଥା?
ଖାଇବା ଦଉଛନ୍ତି ଖାଇବା। ତୁ ଖାଇବୁନି?
ମତେ ମା ଦରକାର ନାହିଁ ନା। ମୋର ଯୋଉ
ନାଇଁ, ଏଇ ସବୁ ୱେଟିଂରେ ଅଛନ୍ତି ଖାଇବେ ବୋଲି। ନା ଖାଇସାରିଲଣି? ତମେ ଖାଇସାରିଲଣି? ଏ 2 ଜଣ ୱେଟିଂରେ ଅଛନ୍ତି। ନାଇଁ ବା, ଆମେ ଖାଇବୁ ଏଇ ଖାଅ, ତମେ ଖାଅ। କୁନାନୀ କଣ ଆସିପାରିବ? ତା ପୁଅ ପରା ଆସିବନି। ଏ ନୂଆ ବୋଉ କ୍ରିସ୍ ଖାଇବନି? ନା ନା ନା, ସିଏ ଆଗ ଆସିକି ରୋଷେଇରେ କରଚୁଲି ଧରିଥିଲେ, ତମେ ବାଣ୍ଟିବା ବେଳକୁ କହିଲ। ସେ ଜିନିଷଟା ପୁଣି ଦେଖିବେ ନା ନାଇଁ?
ଏ ଆଇଲେଣି ବୋଉ, ଜରି ଆଣିଲେଣି ଆଉ।
ହଁ।
ଦେଇଦିଅ।
ସମସ୍ତେ ଆମ ସାହିରେ ସମସ୍ତେ ଇଏ ସେ ଅର୍ଜୁନ ହାରେ ସାହିରେ।
କିଏ ଗୋଟେ ଚିଲେଇଲାଣି ସେଟା।
କିଏ ଆଉ ଚିଲେଇବ? ସାନ ଚିଲଉଛି।
ଦାଦା ବଡ଼େଇ ଘର।
ଚାଲ ଖାଇବା ପିଇବା କରିବ, ସେ ଘୋଡ଼ା ହେଇଥାଉ।
ହଁ, ପଇସାଟା ଛାଡ଼ିଦବ ସମସ୍ତଙ୍କ ପାଖକୁ ଯିଏ ସବୁ କାମ କରିଛନ୍ତି, ସବୁ ଯୋଉ ସବୁ।
ନା, ଏଇ ମହୁର ବାଲ୍ଟି ଅଜାର ନା ଘରକୁ ନେଇଯିବା? କଣ ମହୁର ବାଲ୍ଟି ତା ଦେହରେ ଅଜାର।
ଖରାପ ହେଇଯିବ ସେ ଅଛି।
ଏଇ ସେ ଖା ଦବେଇକି ଖାଉଥିଲେ ନୂଆ ବୋଉ। ଖା ଖା।
ଚିଙ୍ଗୁଡ଼ି ତମର ଚିଙ୍ଗୁଡ଼ି।
ରାଖୀ।
ମତେ ଟିକେ ମହୁର ଦିଅ।
ଏଇ ତାକୁ ଟିକେ ମହୁର ଦିଅ। ଏଇ ଗୁଗୁ ମାରିଲି ବା। ନାନୀ ବା ଦଉଛି, ଆସିଲାନି ଆସିଲାନି। ମତେ କଣ ନିରାମିଷ ବୋଲି ଭାବିଲ ନା କଣ? ମୋ ଆଇଁଷ ନାହିଁ। ମାଛ ମାଛ କାଇଁ ମୋର ପିସ୍?
କି ମାଛ?
ଚିଙ୍ଗୁଡ଼ି।
ତୁମେ ବସିଥିଲ ଆସିକି?
ହଁ, କାଇଁ ବିରାଟ ନେଇ ଯାଇଥାନ୍ତା? ଏବେ ବିରାଟ ତ ନିଜେ କହିଲା।
ଉଠିଲୁ।
ହେଲା, ସିଏ ଦେଖିଲେ ଆମେ ଦେଖିଲେ ହବନି ନା କଣ? ନୁହଁ। ବିଦାୟ। ଶ୍ରଦ୍ଧା ଯାଉଛୁ? ଶ୍ରଦ୍ଧା ଯାଉଛୁ? ପୁଣି କୋଉଦିନ ଆସିବୁ? ହୁଁ, ନାନୀ ପଳଉଛି ମୁଁ ଆମର। ନାନୀ ଆଉ କୋଉଦିନ ଆସିବ ଉଡ଼େଇକି କାନି? ନୂଆ ବୋଉ କଣ ଏତେ କାନ୍ଦିଲାଣି ନଣନ୍ଦ ପଳଉଛନ୍ତି ବୋଲି? ନୂଆ ବୋଉ କାନ୍ଦୁଛନ୍ତି ତା ନଣନ୍ଦ ସବୁ ପଳଉଛନ୍ତି ବୋଲି। ମୁଁ ଯାଇନି ବା, ଅଛି।
ଖୁସିର କଥା ଅଛି, ମୁଁ କାହିଁ କାନ୍ଦିବି? କଣ ପାଇଁ?
କଣ ପାଇଁ କାନ୍ଦିବି? କାହିଁକି ମୁଁ କାନ୍ଦିବି? ହଉ ଶ୍ରଦ୍ଧା, ଏ ଶ୍ରଦ୍ଧା, ଶ୍ରଦ୍ଧା କଣ ଶୁଣୁଛି? ଶ୍ରଦ୍ଧା, ବାଏ ବାଏ ବାଏ। ସାନୁ ଶୋଇ ପଡ଼ିଛି ଏଖିଣା, ସନ୍ଧ୍ୟାବେଳ ହେଇଗଲାଣି, ସାନୁ ଶୋଇପଡ଼ିଛି। ଏଇ ଖାଇବା ପିଇବା ସରିଲା, ନାନୀ ହେରିକା ପଳେଇଲେଣି, ଆମେ ତ ଅଛୁ। ସାନୁ ଶୋଇପଡ଼ିଛି ସନ୍ଧ୍ୟାବେଳେ। କ'ଣ ଆଉ କହିବି?
ଶୋଇପଡ଼ିଛି ବୋଲି ଟିକେ ଶାନ୍ତି ଅଛି।
ଖେଳି ଖେଳିକି ମୋ ପୁଅ ପୁରା ଏବେ ଶୋଇଛି ପୁରା ବ୍ୟସ୍ତରେ।
ମଶା ପ୍ରବଳ ହଉଛନ୍ତି।
ଆଉ ଦେଖିଲେ ତ ସମସ୍ତଙ୍କୁ, ଘର ଲୋକଙ୍କୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଦେବେ। ମୁଁ ଏଠି ରହିଯାଉଛି, ବାଏ ବାଏ।